ପଞ୍ଜାବରେ ମଧ୍ୟ ଜଳ ପ୍ରଳୟ। ସତଲେଜ ଏବଂ ଏହାର ଶାଖା ନଦୀରେ ବନ୍ୟା ଆସି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ପାଣି ଘେରରେ ଫସି ରହିଛନ୍ତି ହଜାର ହଜାରରୁ ଲୋକ। ରୋପାର, ଜଳନ୍ଧର ଜିଲ୍ଲା ବନ୍ୟାର ଅଧିକ ତାଣ୍ଡବ ଦେଖିଛି। ରାତିରେ ଜଳସ୍ତର ବୃଦ୍ଧି ପାଇବାରୁ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ଗାଁରେ ପାଣି ପଶିବା ସହିତ ଘର ବୁଡ଼ିଯାଇଛି। ପାଣି ଭିତରେ ଥିବା ଲୋକମାନେ ଗୃହପାଳିତ ପଶୁ ଏବଂ ଅନ୍ୟାନ୍ୟ ସାମଗ୍ରୀ ଛାଡ଼ି ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ପ୍ରଶାସନ ଘୋଷଣା କରୁଛି, କିନ୍ତୁ ଲୋକମାନେ ଆସୁନାହାନ୍ତି, ଯାହା ପ୍ରଶାସନର ମୁଣ୍ଡବଥାର କାରଣ ପାଲଟିଛି। ତେବେ ଏ ସମୟରେ ବନ୍ୟା ପ୍ରଭାବିତଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯବାନମାନେ। ଡଙ୍ଗା ସହାୟତାରେ ବନ୍ୟା ପ୍ରଭାବିତ ଏବଂ ସେମାନଙ୍କ ଗୃହପାଳିତ ପଶୁଙ୍କୁ ଯବାନମାନେ ଉଦ୍ଧାର କରୁଛନ୍ତି। ଏନ୍ଡିଆର୍ଏଫ୍, ସେନା ଏବଂ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି।